ଅବକ୍ଷୟାଭିମୁଖୀ ବୈଦିକ ସଂସ୍କୃତିକୁ ପୁନଃ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ବୈଦିକ ସମାଜ ପୁରୀ ପକ୍ଷରୁ ଏକ ଅଭିନବ ପ୍ରୟାସ ସ୍ୱରୂପ ଅକ୍ଟୋବର 9 ତାରିଖକୁ ବିଶ୍ୱ ବୈଦିକ ଦିବସ ରୂପେ ପାଳନ କରାଯାଇଛି। ଏହି ଉପଲକ୍ଷେ ରାଜ୍ୟର ସମସ୍ତ ବେଦ ପାଠଶାଳା ମାନଙ୍କରେ ପ୍ରାତଃ କାଳରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ବେଦାଧ୍ୟାୟୀ ଛାତ୍ର ଓ ଗୁରୁମାନଙ୍କୁ ନେଇ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକ ସମାବେଶ ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଚତୁର୍ବେଦ ପାରାୟଣ କରାଯାଇ ବିଶ୍ୱରେ ଶାନ୍ତି ଓ ମୈତ୍ରୀ ଭାବ ପ୍ରତିଷ୍ଠା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥିଲା। ଆବାହକ ପ୍ରଫେସର ଡକ୍ଟର ଦିବାକର ମହାପାତ୍ର ବିଶ୍ୱ ବୈଦିକ ଦିବସର ମାହାତ୍ମ୍ୟ ଓ ଆବଶ୍ୟକତା ବିଷୟରେ ଅବଗତ କରାଇଥିଲେ। ଶେଷରେ ବେଦର ପ୍ରଚାର ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରାଯାଇଥିଲା।
ଆଜି ଏହି ଦିବସଟିକୁ ବିଶ୍ୱସ୍ତରରେ ବୈଦିକ ଦିବସ ରୂପେ ଘୋଷଣା କରାଯାଇଛି। ଏହାର କାର୍ଯ୍ୟକ୍ରମ ପ୍ରାୟ ବିଶ୍ୱର ବହୁତ ସହରରେ ବା ବହୁତ ଦେଶରେ ଇଏ ହେଉଛି, ଦିଲ୍ଲୀରେ ମଧ୍ୟ ହେଉଛି। ତେଣୁ ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମଟି ହେଉ, ସେଥିପାଇଁ ଆମେ ପୁରୀରେ ଆଜି ସମସ୍ତ ବୈଦିକ ଅନୁଷ୍ଠାନ ଗୁଡ଼ିକ ଏବଂ ଆମର ବେଦ ପାଠଶାଳା ଗୁଡ଼ିକ ଏକାଠି ହେଇ ଆମେ ଏ କାର୍ଯ୍ୟକ୍ରମ ଆଜି ପାଳନ କରୁଛୁ। ତାଙ୍କର ଯେଉଁ ଛାତ୍ର ଏବଂ ଅଧ୍ୟାପକମାନେ ବେଦର ଗୋଟିଏ ଆଲୋଚନା ଚକ୍ର କରିଥିଲେ। ବେଦରେ କ'ଣ କ'ଣ ସବୁ ଗୁଣ ଅଛି, ବେଦରେ କ'ଣ କ'ଣ ସବୁ ବିଷୟ ରହିଛି ଏବଂ ବେଦ କେମିତିକା ଶାନ୍ତି ଆଣିପାରିବ, ସମୃଦ୍ଧି ଆଣିପାରିବ, ଏ ବିଷୟରେ ଆଲୋଚନା ଚକ୍ରମାନ ହେଇଥିଲା। ତାପରେ ସନ୍ଧ୍ୟାବେଳେ ଆମର ସବୁ ପାଠଶାଳାର ଅଧ୍ୟାପକ ଏବଂ ଛାତ୍ରମାନେ ମିଶି ଆମେ ଏଠି ଗୋଟିଏ ସାମୂହିକ ସଭା ଏଠି କରୁଛୁ, ଯଦ୍ୱାରା ସମସ୍ତେ ଏହାକୁ ଜାଣିପାରିବେ ଏବଂ ସାମାନ୍ୟ ଜନମାନସଙ୍କ ମାନସ ପ୍ରତି ବେଦ ପ୍ରତି ଗୋଟିଏ ଶ୍ରଦ୍ଧା ଆସିବ। ଏଇଥିପାଇଁ କାର୍ଯ୍ୟକ୍ରମଟି ଆମେ ସିଂହଦ୍ୱାରରେ ଜଗନ୍ନାଥଙ୍କ ପାଖରେ କରୁଛୁ, କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନିୟନ୍ତା, ତାଙ୍କର ଆଶୀର୍ବାଦ ବିନା କିଛି ହେଇପାରିବ ନାହିଁ। ତେଣୁ ଏ ବୈଦିକ ଦିବସକୁ ସମୃଦ୍ଧ କରିବା ପାଇଁ, ବେଦର ଶାନ୍ତିର ଯେଉଁ ବାର୍ତ୍ତା ପ୍ରଚାରିତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମଟା ଆମେ ସିଂହଦ୍ୱାରରେ କରୁଅଛୁ।